ଆଜି ସକାଳୁ ସକାଳୁ ଆସାମର କାଜିରଙ୍ଗା ଅଭୟାରଣ୍ୟ ବୁଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାତୀ ପିଠିରେ ବସିଲେ ଆଉ ଜିପ୍ ସଫାରି କଲେ। ଜାତିସଂଘ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳ ଘୋଷିତ ଏହି ପ୍ରାଣୀ ଉଦ୍ୟାନକୁ ପ୍ରଥମ ଥର ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ସେ ସେଣ୍ଟ୍ରାଲ କୋହରା ରେଞ୍ଜରେ ହାତୀ ପିଠିରେ ବସି ବୁଲିଥିଲେ। ପରେ ଜିପ୍ରେ ଅଭୟାରଣ୍ୟ ଭିତର ଅଞ୍ଚଳ ବୁଲି ଦେଖିଥିଲେ। ସକାଳ ସମୟ 5ଟାରେ ହାତୀ ଉପରେ ବସି ବୁଲୁଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ସହିତ ସଫାରିର ନିର୍ଦ୍ଦେଶକ ସୋନାଲି ଘୋଷ ଓ ଅନ୍ୟ ବରିଷ୍ଠ ବନାଧିକାରୀ ରହିଥିଲେ। ଗତକାଲିଠାରୁ ପ୍ରଧାନମନ୍ତ୍ରୀ ଦୁଇଦିନିଆ ଆସାମ ଗସ୍ତରେ ଅଛନ୍ତି। ଆଜି ସେ ଜୋରାହାଟ ଯାଇ 18,000 କୋଟିର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଜୋରାହାଟରେ ଅପରାହ୍ନରେ ମୋଦି 125 ଫୁଟ ଉଚ୍ଚତାର ଷ୍ଟାଚ୍ୟୁ ଅଫ୍ ଭେଲର ଉନ୍ମୋଚନ କରିବେ। ଏହାପରେ ଏକ ଜନସଭାକୁ ଉଦ୍ବୋଧନ କରିବା ପରେ ପଶ୍ଚିମବଙ୍ଗ ଫେରିଯିବେ। ପ୍ରଧାନମନ୍ତ୍ରୀ ଆସାମ ବ୍ୟତୀତ ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ମଧ୍ୟ ଗସ୍ତ କରିବେ। Bureau report, news Lopita.